ସୁନାମଧନ୍ୟ ଲେଖିକା କବୟିତ୍ରୀ ଶ୍ରୀମତୀ ଇନ୍ଦିରା ମିଶ୍ର ବୁଦ୍ଧ ମନ୍ଦିର ପରିସରରେ ନୂଆଖାଇ ଭେଟଘାଟ ପ୍ରୋଗ୍ରାମରୁ ମୁଖ୍ୟ ବକ୍ତା ଶ୍ରୀମତୀ ପ୍ରତିଭା ମହାରଥୀଙ୍କ ପାଖରୁ ସମ୍ବର୍ଦ୍ଧନା ହୋଇସାରିବା ପରେ ସେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଯେ କବୟିତ୍ରୀ, ଲେଖିକା, ଲେଖକମାନଙ୍କୁ ଯଦି କିଛି ପ୍ରୋତ୍ସାହନ ରାଶି ଅନୁଷ୍ଠାନ ତରଫରୁ ଏବଂ ସରକାରଙ୍କ ତରଫରୁ ମିଳିବ, ତାହେଲେ ଯୁବକ ଲେଖକ, ଲେଖିକା ଏବଂ କବୟିତ୍ରୀମାନେ ଆଗେଇ ଆସିବେ।
ମୋ ନାଁ ଶ୍ରୀମତୀ ଇନ୍ଦିରା ମିଶ୍ର, କବୟିତ୍ରୀ, ଆଉ ଏଠି ଭୁବନେଶ୍ୱରରୁ ମୁଁ। ତ ମୋର ପ୍ରଥମ କଥା ହେଲା, ଆମେ ଏଇ ସଂଗଠନ ସହିତ ଜଡ଼ିତ ଅଛୁ, ସାହିତ୍ୟିକ ସଂଗଠନ ଏଇଟା। କିନ୍ତୁ ସିଏ ରାଜ୍ୟସ୍ତରୀୟ ଯେଉଁ କରୁଛନ୍ତି, ସେଇଟା ବହୁତ ସୁନ୍ଦର କରୁଛନ୍ତି। ରାଜ୍ୟସ୍ତରୀୟ ଏଇଥିପାଇଁ ମୋତେ ଭଲ ଲାଗୁଛି, ତାଙ୍କ ସଂଗଠନକୁ ଲୋକମାନେ ସବୁ ଦୂର ଦୂରରୁ ଆସୁଛନ୍ତି। ଆଜି ଭଦ୍ରକ, ବାଲେଶ୍ୱର, ସମ୍ବଲପୁର, କଳାହାଣ୍ଡି ସବୁଆଡ଼ୁ ଲୋକ ଆସିଛନ୍ତି। ଇଭିନ୍ ଆଜି ଯେଉଁମାନେ କଟକରେ କ'ଣ ସବୁ ଅସୁବିଧା ଥିଲେ ମଧ୍ୟ ସବୁ ଦୌଡ଼ିକି ଆସିଛନ୍ତି। ତ ବହୁତ ସୁନ୍ଦର ତାଙ୍କର କାର୍ଯ୍ୟକ୍ରମ ଭଲ ହେଇଛି। ସେ ନୂଆଖାଇ ଭେଟଘାଟ ଉପରେ କରିଛନ୍ତି ମୁଖ୍ୟତଃ, କିନ୍ତୁ ନୂଆଖାଇ ଭେଟଘାଟ ଉପରେ କରିକି ମଧ୍ୟ ସେଇଟା କେବଳ ସମ୍ବଲପୁରର ଅଞ୍ଚଳକୁ ତ ଦେଖେଇ ନାହାନ୍ତି, ପଶ୍ଚିମ ଓଡ଼ିଶାକୁ, ପୁରା ହଁ, ସାରା ଓଡ଼ିଶାକୁ ସେ ଦେଖେଇଛନ୍ତି।
ସାରା ଓଡ଼ିଶାର।
ସାରା ଓଡ଼ିଶାର ଲୋକ ସଂଶ୍ଳିଷ୍ଟ ହେଇଛନ୍ତି, ସମସ୍ତେ ଆସିଛନ୍ତି, ସମସ୍ତେ ମା ସମଲେଇଙ୍କ ଉପରେ କବିତା ପଢ଼ିଲେ, ଗାଇଲେ। ଦୁର୍ଗା ମାଆଙ୍କ ଉପରେ ବି ବହୁତ ଶ୍ରୁତି ହେଇଛି, କାରଣ ସେଇ ତ ନବଦୁର୍ଗାଙ୍କ ରୂପ, ମାଆଙ୍କର ରୂପ ସେ। ତେଣୁ ଯେଉଁ ଆମେ ଦୁର୍ଗା, କାଳୀ, ଚଣ୍ଡୀ, ନାରାୟଣୀ, ସେ ଗୌରୀ, ଏଣୁ ସେଇ ସମଲେଇ ହେଲେ ସେଇ ସବୁ, ସେଇ ମା ଦୁର୍ଗା, ସେଇ କାଳୀ, ସେଇ ସବୁ।
ହଁ।
ତାପରେ ଆମର ଯେହେତୁ ଏଇଟା ଗୋଟେ ବର୍ଷା ଆଗରୁ ପରେ ଯେତେବେଳେ ଆମର ସବୁ ଭୂଇଁରେ ଭୂମି ପୂଜା ହୁଏ, ମାଆଙ୍କର ଏଇଟା ଭୂମି ପୂଜା। କାରଣ ଆମେ ଯେଉଁ ଶସ୍ୟ ଶ୍ୟାମଳ ଶସ୍ୟ ହଳ କରିବାକୁ ଯାଉ, ମୁଖ୍ୟତଃ ସେଇଥିପାଇଁ ପୂଜା କରାହୁଏ। ଯେମିତି ରଜ ହୁଏ, ସେଇଭଳି ଏଇଟା ମଧ୍ୟ ଭୂମି ପୂଜା ହୁଏ। ପୂଜା ହେଇକିରି ମାଆଙ୍କୁ ଇଏ କରାଯାଏ। ସେଥିପାଇଁକା ସେଇ ଯେଉଁ ଏଇ ଯେଉଁ ଟ୍ରାଡ଼ିସନ୍ଟାକୁ ସେ ରକ୍ଷା କରିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ କରିଛନ୍ତି ଏଇଟା। ଆଉ ଗୋଟେ କଥା କହିଲେ, ନୂଆଖାଇ ଭେଟଘାଟ ଖାଲି କରିବା ଗୋଟେ କଥା, ସାରା ବିଶ୍ୱରେ ବ୍ୟାପିଲାଣି ଏସବୁ ପୂଜା। ସବୁ ଓଡ଼ିଶାର, ସବୁ ଭାରତ ସାରା ନୂଆଖାଇ ଭେଟଘାଟ ହେଉଛି, ଏଇଟା ବଡ଼ କଥା ନୁହଁ।
ମୁଖ୍ୟ ଅତିଥି ପ୍ରତିଭା ମହାରଥୀଙ୍କ କରକମଳରେ ଆପଣ ସମ୍ମାନିତ ହୋଇଛନ୍ତି, କ'ଣ କହିବେ?
ବହୁତ ଭଲ ହେଇଛି ଆଜି ତାଙ୍କର ସମସ୍ତ ତାଙ୍କର ହାତରୁ ଆମେ ସମ୍ମାନିତ ହେଇଛୁ ଆଉ ବହୁତ ଆମେ ପ୍ରତିମା ମହାରଥୀ ମ୍ୟାଡ଼ାମଙ୍କ ହାତରୁ ଆମେ ପାଇଲୁ।
କାହା ପାଖରୁ ସମ୍ମାନିତ ହେଲେ ଆପଣ?
ସେଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। କିନ୍ତୁ ବହୁତ ଭଲ ଲାଗିଲା ଏଇଥିପାଇଁ, କାରଣ ବହୁତ ଲୋକଙ୍କୁ ଡାକିଛନ୍ତି, ଭାରି ଗହଳି ହେଲା, ବହୁତ ଗହଳି ହେଇଯାଇଛି, କିନ୍ତୁ ବି ସେଥିରେ ଶୃଙ୍ଖଳିତରେ ହେଇଛି କାର୍ଯ୍ୟକ୍ରମ। ଏତେ ଲୋକ ଡାକିକି ବି ନାଚ ଗୀତ ବହୁତ ହେଇଛି, ଛୁଆମାନଙ୍କର ବହୁତ କଲଚରାଲ୍ ହେଇଛି। ଓଡ଼ିଶୀ, ସମ୍ବଲପୁରୀ, ଦୁର୍ଗା ନାଚଟି ବହୁତ ସୁନ୍ଦର ହେଇଥିଲା। ତେଣୁ ଯେଉଁ ପିଲାମାନେ ଆସିକି ଯେଉଁ ନୃତ୍ୟ କଲେ, ସେଇଟା ମୋତେ ସବୁଠୁ ବେଶୀ ଆମର ଏଇଟା ଯେଉଁ ବହି ବି ବାହାରୁଛି, ତାପରେ ମାଗାଜିନ୍ ସବୁ, ତାପରେ ଆମେ ତାଙ୍କ
ଆପଣ କେଉଁ ହିସାବରେ? ଯେହେତୁ ପ୍ରୋତ୍ସାହନ ରାଶି ଦେଲେ କିଛି ଆହୁରି କିଛି ବହୁତ ଲେଖକ ଆସିବେ, ଯୁବକ ଲେଖକ ଆସିବେ, କ'ଣ କହିବେ ସେ ବାବଦରେ ଆଜ୍ଞା?
ହଁ, ଯୁବ ଲେଖକ ଲେଖିକାଙ୍କୁ ତ ମୁଁ ନିଶ୍ଚିତ କହିବି ସେମାନେ ଅଧିକ ପ୍ରୋତ୍ସାହନ ଦେବା ଲାଗି। କିନ୍ତୁ ସେ ଯେଉଁ ନୃତ୍ୟ ଫୃତ୍ୟ କରିଛନ୍ତି, ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ, ବହୁତ ସୁନ୍ଦର ନାଚ ଗୀତ କରେଇଛନ୍ତି। ସେଇଟା ବି ଗୋଟେ ପ୍ରକାର ମୋତେ ଲାଗିଲା କଲଚରାଲ୍ ପ୍ରୋତ୍ସାହନ ହେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ା ବହୁତ ରଖିଥିଲେ, ସେଇଟା ଭଲ ହେଇଛି, ପ୍ରୋତ୍ସାହନ ଦେଇଛନ୍ତି। ଆଗକୁ ଲେଖା ଲେଖି ପାଇଁ ମଧ୍ୟ ପ୍ରୋତ୍ସାହନ ଦେବା ଦରକାର। ତାଙ୍କର ଏସବୁ ଉଦ୍ୟମ ରହିବା କଥା। ଆପଣ ଯେଉଁଟା କହିଲେ ଠିକ୍ କଥା। ଆଉ ମୁଁ ଓଡ଼ିଶା ଦର୍ପଣକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାପରେ ମୁଁ ବେଶୀ ଧନ୍ୟବାଦ ଦେଉଛି, କାରଣ ଆପଣମାନେ ଆସିକି ଏଗୁଡ଼ା କଭର୍ ଅପ୍ କରୁଛନ୍ତି। ସାମ୍ବାଦିକ ଏବଂ ଚ୍ୟାନେଲ୍ ମାନେ ଯେଉଁମାନେ ଆସିକି କଭର୍ ଅପ୍ କରୁଛନ୍ତି, ଓଡ଼ିଶା ଦର୍ପଣକୁ ବହୁତ ଧନ୍ୟବାଦ। ଏବଂ ସେମାନେ ଭଲ କାମଟା ଏଇଟା କରୁଛନ୍ତି, ଯେଉଁଠି ବିଶେଷ କରି ଛୁଆମାନଙ୍କର ପ୍ରୋଗ୍ରାମ ଗୁଡ଼ାକ ପିଲାମାନଙ୍କର ସେମାନେ ମଧ୍ୟ କଭର୍ ଅପ୍ କରୁଛନ୍ତି। ତ ସେଇମାନଙ୍କୁ ଆଗକୁ ନେବାକୁ ହେବ, ସେମାନେ ଲେଖକ।
ମାନେ ଆପଣଙ୍କ ମତରେ ସରକାରଙ୍କୁ ନିବେଦନ କ'ଣ କରିବେ, ଲେଖକମାନଙ୍କୁ କିଛି ପ୍ରୋତ୍ସାହନ ରାଶି ମିଳିବା ଦରକାର?
ଏବେ କୁହାଯିବ ଯେ ଏମାନେ ବହୁତ ସୁନ୍ଦର କରିଛନ୍ତି ସାହିତ୍ୟିକ ସଂଗଠନ। ଯଦି ସେମାନେ ତାକୁ ଆହୁରି ଆଗକୁ ନେବାକୁ ଚାହିଁବେ, ତାଙ୍କୁ ଯଦି ସାହାଯ୍ୟ ମିଳିବ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିବ, ତାହେଲେ ସେମାନେ ତାକୁ ଆଗକୁ ଆହୁରି ବେଶୀ ଭାବନ୍ତୁ, ଏଇ କଲଚରାଲ୍ କାର୍ଯ୍ୟକ୍ରମ କେମିତି ନେବେ, ଆଉ କିଛି ଗୋଟେ ଉଦ୍ଦେଶ୍ୟ ରଖିବେ, ଆଗକୁ ମହତ୍ ଉଦ୍ଦେଶ୍ୟ ରଖିବେ, ଯେଉଁଟାକୁ ଆଗକୁ ବଢ଼ାଇବା ପାଇଁ ଆଉ କିଛି କିଛି ଭଲ କାର୍ଯ୍ୟକ୍ରମକୁ ନେବେ। ତାମାନେ କହିବାକୁ ମାନେ ବିଭିନ୍ନ ପ୍ରକାର ଛୁଆମାନଙ୍କୁ ଧରନ୍ତୁ ଲେଖିବା ଭାବରେ ଲେଖିବା ଲେଖିକା ପାଇଁ ତାଙ୍କୁ ମଧ୍ୟ ମିଳିଛି, ବହୁତ ଲୋକଙ୍କୁ ସମ୍ମାନ ମିଳିଛି, ଯେଉଁ ଡିବେଟ୍ ପାଇଁ ଆଉ ଲେଖା ପାଇଁ ଆଉ ଯେଉଁ କବିତା ପାଇଁ, ନାଟକ ସବୁ ପାଇଁ ମିଳିଛି ପିଲାମାନଙ୍କୁ। ତାଙ୍କୁ ଆଉ ଟିକେ ପ୍ରୋତ୍ସାହନ କରାଯାଉ ତାଙ୍କ ଯେଉଁ ଲେଖା ଲେଖି ପାଇଁ ବେଶୀ। କାରଣ ସେଇମାନଙ୍କୁ ବିଭିନ୍ନ ଭାଷା ହଉ, କେବଳ ଓଡ଼ିଆ କହୁନି, ସବୁ ଭାଷା ହଉ, କିନ୍ତୁ ତାଙ୍କୁ ପ୍ରୋତ୍ସାହନ କରାଯାଉ। ସେମାନେ ଆସିଲେ ଟିକେ ଆଗକୁ ଏଇଟା ଭଲ ହେବ। ଆଉ ବି କିଛି ଆଭିମୁଖ୍ୟ ରଖନ୍ତୁ। ଖାଲି ତ କବିତା ଗଳ୍ପ ଲେଖିଦେଲେ ଆମର ସାହିତ୍ୟର ସମୃଦ୍ଧି ହେଇଯାଉନି ସତ କହିବାକୁ ଗଲେ, କି ମ୍ୟାଗାଜିନ୍ ଛପେଇଦେଲେ ସାହିତ୍ୟ ସମୃଦ୍ଧି ହେଉନି। ଆହୁରି ଆଗକୁ ସବୁ ରଖନ୍ତୁ।
ଠିକ୍ ଅଛି, ଧନ୍ୟବାଦ।
ଅନେକ କାର୍ଯ୍ୟକ୍ରମ ରଖନ୍ତୁ।